ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ, ସଡ଼କ ଦୁର୍ଘଟଣାରେ ଚାଲିଲା ଜୀବନ। ଜଣେ ମହିଳାଙ୍କର ମୃତ୍ୟୁ, ଦୁଇ ଗୁରୁତର। କଟକରୁ ରାୟଗଡ଼ା ଜିଲ୍ଲା କାଶୀପୁର ଫେରିବା ବେଳେ ଦୁର୍ଘଟଣା। ପାଣି ପେଟି ତଳେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ଯାଜପୁର ଅବକାରୀ ବିଭାଗ। ପିକଅପ୍ ଗାଡ଼ି ସହ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଅଟକ। ତୁଟୁନି ମଣ୍ଡି ସମସ୍ୟା। ନବରଙ୍ଗପୁରର 7ଟି ବ୍ଲକରେ ଜିଲ୍ଲା ବିଜେଡିର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପିକେଟିଂ, ରାସ୍ତା ଅବରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ସଜବାଜ। ହାତୀ ପାଇଁ ରାତି ଉଜାଗର, ଗାଁ ଭିତରକୁ ପଶି ଆସିଲା ଗୋଠ ଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ। ଛୋଟ ପିଲାଙ୍କୁ ଚିପ୍ସ ପ୍ୟାକେଟ୍ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ଟିଟଲାଗଡ଼ରେ ଚିପ୍ସ ପ୍ୟାକେଟ୍ ଖେଳଣାରେ ବିସ୍ଫୋରଣ, ନଷ୍ଟ ହେଲା ତୃତୀୟ ଶ୍ରେଣୀ ଛାତ୍ରର ଆଖି। ମା ବାପା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଶୀତ କାକରରେ ମେଡିକାଲ ବାରଣ୍ଡାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ୱାର୍ଡରେ ନାହିଁ ବେଡ୍। ଏସ୍ସିବିର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଲା ପ୍ରଶ୍ନ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ କେନ୍ଦୁଝର ଗସ୍ତ। ବୈତରଣୀରେ ପକାଇବେ ମକର ବୁଡ଼। 1734 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ଯୋଜନାର କରିବେ ଭିତ୍ତିପ୍ରସ୍ତର। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।